ଏହି ଦୁଇଟି ଟର୍ଣ୍ଣିଂ ପଏଣ୍ଟ ପାଇଁ ଜିତିଲା ଭାରତ। ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ମ୍ୟାଚ୍ରେ ଭାରତ 5 ରନରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ର ନାୟକ ଥିଲେ ବିରାଟ କୋହଲି ଏବଂ ଅର୍ଶଦୀପ ସିଂ। ବିରାଟ 44ଟି ବଲ୍ରୁ 64 ରନ୍ର ଅପରାଜିତ ଇନିଂସ ଖେଳିଥିଲେ ଏବଂ ଅର୍ଶଦୀପ ସିଂ ଶେଷ ମୁହୂର୍ତ୍ତରେ ଦୁଇ ଦୁଇଟି ୱିକେଟ୍ ହାସଲ କରିଥିଲେ। ଯଦି ଏହି ମ୍ୟାଚ୍ରେ ଟର୍ଣ୍ଣିଂ ପଏଣ୍ଟ ଆସିନଥାନ୍ତା, ତେବେ ଭାରତ ପାଖରେ ଆଜି ମ୍ୟାଚ୍ ନଥାନ୍ତା। କହି ରଖିବାକୁ ଚାହେଁ, ପ୍ରଥମ ଟର୍ଣ୍ଣିଂ ପଏଣ୍ଟ ହେଉଛି ବର୍ଷା। ଯଦି ବର୍ଷା ହୋଇନଥାନ୍ତା, ତେବେ ବାଂଲାଦେଶର ବିସ୍ଫୋରକ ବ୍ୟାଟିଂ କରୁଥିବା ଲିଟନ ଦାସଙ୍କୁ ବ୍ରେକ୍ ଲାଗିନଥାନ୍ତା। ବର୍ଷା କାରଣରୁ କିଛି ସମୟ ମ୍ୟାଚ୍ରେ ବ୍ରେକ୍ ଲାଗିଥିଲା। ଦ୍ୱିତୀୟ ଟର୍ଣ୍ଣିଂ ପଏଣ୍ଟ ହେଉଛି ଲିଟନ ଦାସଙ୍କ ରନ୍ ଆଉଟ୍। ଯଦି ବର୍ଷା ପରେ ଲିଟନ ଦାସ ରନ୍ ଆଉଟ୍ କିମ୍ବା ଆଉଟ୍ ହୋଇନଥାନ୍ତେ, ତେବେ ଭାରତ ଏହି ମ୍ୟାଚ୍ ଜିତିନଥାନ୍ତା ଏବଂ ଭାରତ ସେମିଫାଇନାଲ୍ ଆଶା ଭାଙ୍ଗି ଯାଇଥାନ୍ତା। କହି ରଖିବାକୁ ଚାହେଁ, ଲିଟନ ଦାସ 27ଟି ବଲ୍ରୁ 60 ରନ୍ର ବିସ୍ଫୋରକ ଇନିଂସ ଖେଳୁଥିଲେ। ଫ୍ରେଣ୍ଡସ୍, ଭାରତ ଓ ବାଂଲାଦେଶ ମଧ୍ୟରେ ଆଉ କେଉଁ ଟର୍ଣ୍ଣିଂ ପଏଣ୍ଟ ହୋଇଛି ଯେଉଁଥିପାଇଁ ଭାରତ ଜିତିଛି, ଗୋଟେ କମେଣ୍ଟ କରନ୍ତୁ।